ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ କହିଥିଲି ଆଉ ଗୋଟେ ଭିଡ଼ିଓରେ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଓ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା ବୋଲି। ତ ତେଣୁକରି ମୁଁ ଆଜି ଆପଣମାନଙ୍କ ପାଇଁ ସେଇ +3 ସେକେଣ୍ଡ ଇୟର ଓଡ଼ିଆ ଅନର୍ସ, ଯେଉଁଟାକି ଆମେ ପଢ଼ୁଥିଲେ କୋର୍ 3ର, ଯେଉଁଟାକି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ବହିଟି ଥିଲା ଆମର। ତ ଆମେ ସେଇ ୟୁନିଟ୍ର ପ୍ରଥମ ୟୁନିଟ୍ ପ୍ରାକ୍ ସାରଳା ସାହିତ୍ୟ ମାନେ କ'ଣ ପଢ଼ି ସାରିଛେ। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ପିଲାମାନେ, ଆଜି ଆମେ ପଢ଼ିବା ଯେ ଏଇ ଆମ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଏବଂ ବୈଶିଷ୍ଟ୍ୟ ମାନେ କ'ଣ, ସ୍ୱରୂପ ମାନେ କ'ଣ ପିଲାମାନେ, ବୈଶିଷ୍ଟ୍ୟ ମାନେ କ'ଣ, ତାହା ବିଷୟରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। କାରଣ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣମାନେ ଏମିତି ସୁନ୍ଦର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତ ଚାଲ, ଆଜି ଆମେ ଜାଣିବା ଯେ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଓ ବୈଶିଷ୍ଟ୍ୟ ମାନେ କ'ଣ। ବୁଝିପାରିଲ ନା? ତ ଦେଖନ୍ତୁ, ତ ଆମେ ସେଇ ଭିଡ଼ିଓରେ ଜାଣିଥିଲେ ନା ପ୍ରାକ୍ ସାରଳା ଯୁଗ ମାନେ କ'ଣ। ତ ଆମେ ଜାଣିଥିଲେ ଯେ ପ୍ରାକ୍ ସାରଳା ଯୁଗ ମାନେ ବହୁତ ପୁରୁଣା ଯୁଗ। ପ୍ରାକ୍ ଅର୍ଥ ପୁରୁଣା ଓ ସାରଳା ମାନେ ଯେ ସାରଳାଙ୍କ ପୂର୍ବକାଳ, ମାନେ ପୂର୍ବରୁ ରଚିତ ହୋଇଥିବା ସାହିତ୍ୟ। ତ ତାଙ୍କୁ ଆମେ ତାହା ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଜାଣିବା ଯେ ଏହି ସାହିତ୍ୟର, ମାନେ ପ୍ରାକ୍ ସାରଳା ସାହିତ୍ୟର ତା'ର ସ୍ୱରୂପ କେମିତି ଥିଲା, ତା'ର ବୈଶିଷ୍ଟ୍ୟ କେମିତି ଥିଲା, ତା ବିଷୟରେ ଜାଣିପାରିବା। ତ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଛି, ଯେଉଁଟାକି ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ, ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କର। ତ ଯଦି ଆପଣଙ୍କୁ କୋଶ୍ଚିନ୍ ଆସିଥାଏ, ତ ସିଧାସଳଖ ଆପଣମାନେ ଏମିତି ଲେଖିବେ। ତ ମୁଁ ଆପଣଙ୍କୁ ମାନେ ଲଙ୍ଗ କୋଶ୍ଚିନ୍ ଦେଉଛି ଏକରେ, ତାପରେ ଆପଣଙ୍କୁ ଭଲସେ ବୁଝାଇବା ପାଇଁ ଚେଷ୍ଟା କରୁଛି। ତାପରେ ପରେ ପରେ ପିଲାମାନେ, ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ମାନେ ପୁରା ସିଲେକ୍ସନ୍ ଭିଡ଼ିଓ ଦେବି, ବୁଝିପାରିଲ ନା? ତ ପୁରା ସିଲେକ୍ସନ୍ କୋଶ୍ଚିନ୍ ଦେବି। ତ ଚାଲନ୍ତୁ ଆମେ ଜାଣିବା ଯେ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ। ତ ଦେଖନ୍ତୁ ପିଲାମାନେ, ତ ଦେଖ, ଓଡ଼ିଆ ସାହିତ୍ୟ ଇତିହାସରେ ପ୍ରାକ୍ ସାରଳା ଯୁଗ ସନ ମାନେ 800 ଠାରୁ 1400 ଗୁରୁତ୍ୱପୂର୍ଣ୍ଣ ଅଂଶ। ମାନେ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ 800ରୁ ମାନେ 1400 ଯାଏଁ, 1400 ବେଳକୁ ଲେଖା ହେଇଥିଲା ପିଲାମାନେ, ବୁଝିପାରିଲ ନା? ତ ଏହି ସମୟରେ ଓଡ଼ିଆ ଭାଷା ନୂତନ ଭାବେ ସାହିତ୍ୟରେ ବ୍ୟବହୃତ ହୋଇଥିଲା। ମାନେ ଆମେ ଦେଖିବା ପାଇଁ ପାଉଛେ ଯେ ଆମ ଏହି ଓଡ଼ିଆ ଭାଷା ନା ପିଲାମାନେ, ଏଇ ଆମ ପ୍ରାକ୍ ସାରଳା ଯୁଗ ଠାରୁ ହିଁ ଆରମ୍ଭ ହୋଇଅଛି ବୋଲି ଆମେ ଜାଣିପାରୁଛୁ ପିଲାମାନେ। ବହୁତ ସୁନ୍ଦର କଥା ନା? ଆମେ ଜାଣିପାରୁଛୁ ଆମ ଓଡ଼ିଆ ଭାଷା ଏଇ ଦିନଠାରୁ ଆରମ୍ଭ ହୋଇଛି ବୋଲି। ତ ଆଗକୁ ଦେଖନ୍ତୁ, ପ୍ରାଚୀନ ଓଡ଼ିଆରେ ଲେଖାଗଲା କିଛି ଗୀତ, ଶ୍ଲୋକ, ପଦ୍ୟ, ଧାର୍ମିକ କାବ୍ୟ ଆଦିକୁ ଏହି ସମୟରେ ପ୍ରମୁଖ ସ୍ୱରୂପ ଭାବରେ ଦେଖାଯାଏ। ମାନେ ଆମେ କାହାକୁ ସ୍ୱରୂପ କହିପାରିବେ ନା ପିଲାମାନେ? ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସରେ କି ଆମେ ଦେଖିବା ପାଇଁ ପାଉଛେ ଯେ ଯେମିତିକି ଗୀତ ଲେଖାଗଲା, ଶ୍ଲୋକ ଲେଖାଗଲା, ପଦ୍ୟ, ଧାର୍ମିକ ଏଇସବୁ ମାନେ ଲେଖାଗଲା। ତ ଆମେ ଏଇସବୁ ଚାରୋଟି ଜିନିଷ ଲେଖିଗଲା, ମାନେ ବହୁତ କିଛି ଜିନିଷ ଲେଖାଗଲା। ତ ସେଇ ବହୁତ କିଛି ଜିନିଷ ଲେଖାଯାଇଥିବାର ମାନେ ଲେଖାକୁ ଆମେ ସ୍ୱରୂପ ବୋଲି କହିପାରିବା ପିଲାମାନେ, ବୁଝିପାରିଲ ନା? ଯେମିତିକି ଗୀତ, ସେଇ ସମୟରେ ଗୀତ ଷ୍ଟାର୍ଟ ହେଲା। ତାପରେ ଯେମିତିକି ଶ୍ଲୋକ, ସେ ସମୟରେ ଶ୍ଲୋକ ଲେଖାଗଲା। ତ ତାକୁ ଆମେ ଗୋଟେ ସ୍ୱରୂପ ଭାବରେ ଦେଖିପାରିବା ବା କହିପାରିବା, ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଆମେ ଏବେ ଜାଣିବା ଯେ ମାନେ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ମାନେ କ'ଣ। ଆପଣ ଜଷ୍ଟ ଟିକେ ଜାଣିଲେ ତ ଆପଣ ଏବେ ଜାଣିବେ ଯେ ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ। ତ ପିଲାମାନେ, ଆମେ ଯେକୌଣସି କୋଶ୍ଚିନ୍ ଲେଖିଲେ ପ୍ରଥମେ ଟିକେ ଉପକ୍ରମ ଦେବା ପାଇଁ ପଡ଼ିଥାଏ। ତ ଆପଣମାନେ ଏଠି ଟିକେ ପ୍ରସ୍ତାବନା ବା ଉପକ୍ରମ ଟିକେ ଲେଖିଦେବେ, ତାପରେ ଆପଣଙ୍କର ଡାଇରେକ୍ଟ ପଏଣ୍ଟରେ ଆସିଯିବେ ପିଲାମାନେ। ତ ଏଇ ପଏଣ୍ଟର ଉପକ୍ରମ ବି ମଧ୍ୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିଥାଏ। ତ ଏଇ ପଏଣ୍ଟର ଉପକ୍ରମ କ'ଣ ଲେଖିବେ ଦେଖନ୍ତୁ। ଦେଖ, ପ୍ରାକ୍ ସାରଳା ସାହିତ୍ୟର ସ୍ୱରୂପ ଏହା ସ୍ପଷ୍ଟ ଯେ ଏହା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରଭାତୀ ଆଲୋକ ସରଳ ଭାଷା। ମାନେ ଦେଖ, ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ମୁଖ୍ୟ ଜିନିଷ ହେଲା ଯେ, ତାର ସ୍ୱରୂପର ମୁଖ୍ୟ ଜିନିଷ ହେଲା ଯେ ଏହା ହେଉଛି, ମାନେ ଏହି ସାହିତ୍ୟ ହେଉଛି ଆମ ଓଡ଼ିଆ ଭାଷାରେ ଲିଖିତ ଯାଇଥିଲା। ପୁରା ସରଳ ଏବଂ ମାନେ ସରଳ ଏବଂ ପୁରା ଆମ ଓଡ଼ିଆ ଭାଷାରେ ଯେମିତି ଲୋକେ ବୁଝିପାରିଲା ପରେ ଏହି ସାହିତ୍ୟଟି ଲେଖାଯାଇଥିଲା ପିଲାମାନେ। ତାହାର ହେଉଛି ଏହି ପ୍ରାଚୀନ ଓଡ଼ିଆ ସାହିତ୍ୟର ମୂଳ ଲକ୍ଷ୍ୟ ବା ସ୍ୱରୂପ। ତ ଦେଖ, ଏ ସମୟରେ ଦେଖିବାକୁ ଗଲେ ଗୀତିମୟ ରୂପ, ଧାର୍ମିକ ପ୍ରବଣତା ଓ ଲୋକପ୍ରିୟତାରେ ଏହି ସାହିତ୍ୟ ଓଡ଼ିଆ ସାହିତ୍ୟର ପ୍ରାୟଭିତ୍ତିକୁ ଶକ୍ତ କରିଥିଲା ବା ମାନେ ଶୁଣିବା ପାଇଁ ଭଲ ଲାଗୁଥିଲା ପିଲାମାନେ, ବୁଝିପାରିଲ ନା? ମାନେ ଏହି ସମୟରେ ଲେଖାଗଲା ମାନେ ସାହିତ୍ୟ ବହୁତ ବହୁତ ଗୀତିମୟ, ଯେମିତିକି ତା'ର ରୂପ, ତା'ର ଧାର୍ମିକ, ଆମକୁ ଯେମିତି ଲୋକପ୍ରିୟତାରେ, ମାନେ ଆମ ପ୍ରିୟତାରେ ଆମେ ବହୁତ ଭଲ ପାଉଥିଲେ ପିଲାମାନେ ଏଇ ସାହିତ୍ୟକୁ, ବୁଝିପାରିଲ ନା? ଗୋଟେ ଯଦି ଆମେ ଗୀତିମୟ ପଢ଼ୁଥିଲେ କିମ୍ବା ରୂପ ମାନେ ତାର ଧାର୍ମିକ ବିଷୟରେ ପଢ଼ୁଥିଲେ, ତ ଆମକୁ ବହୁତ ଭଲ ଲାଗୁଥିଲା ପିଲାମାନେ, ବୁଝିପାରିଲ ନା? ଯେମିତିକି ଆମ ଓଡ଼ିଆ ଭାଷାରେ ରଚିତ ହେଇଛି, ତ ତେଣୁକରି ଆମକୁ ପଢ଼ିବା ପାଇଁ ମଧ୍ୟ ଭଲ ଲାଗୁଥିଲା ଏବଂ ପଢ଼ିବା ପାଇଁ ମଧ୍ୟ ଭଲ ଲାଗୁଥିଲା। ଏବଂ କ'ଣ ନା ଦେଖ, ମାନେ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଯେମିତିକି ଗୀତିମୟ ହେଉ, ରୂପ ତାର ଧାର୍ମିକ, ଏଇଟା ସବୁ ଓଡ଼ିଆରେ ରଚିତ ହେଇଥିଲା ବୋଲି ଆମକୁ ପଢ଼ିବା ପାଇଁ ଭଲ ଲାଗୁଥିଲା ପିଲାମାନେ, ବୁଝିପାରିଲ ନା? ତ ଆଗକୁ ଦେଖନ୍ତୁ, ଏଇ ସାହିତ୍ୟରେ ନା ମାନେ ସାର କଥା, ମାନେ ଏଇ ଆର ଟିକେ ସାର କଥା ଲେଖିଦେବେ। ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟକୁ ଆମେ ଓଡ଼ିଆ ସାହିତ୍ୟର ମୂଳ ଭିତ୍ତି ବୋଲି କହିପାରିବା। ମାନେ ଆମ ମୂଳ ଭିତ୍ତି, ଆମ ଓଡ଼ିଆ ଭାଷାର ମୂଳ ଭିତ୍ତି କିଏ? ଏଇ ଆମ ପ୍ରାକ୍ ସାରଳା ସାହିତ୍ୟ, ବୁଝିପାରିଲ ନା? ତ ଚାଲ ଆମେ ନିମ୍ନରେ ବର୍ଣ୍ଣନା କରିବା, ମାନେ ଆମେ ବର୍ଣ୍ଣନା କରିବା ଯେ କେତୋଟି ତାର ରୂପ ଅଛି ବୋଲି। ତ ଦେଖନ୍ତୁ, ପ୍ରଥମ ଆସିଲା ଆପଣଙ୍କର ଧାର୍ମିକ ରୂପ। ତ ଦେଖନ୍ତୁ, ପ୍ରାୟ ମାନେ ଧାର୍ମିକ ରୂପ କାହିଁକି କୁହାଗଲା ନା, ପ୍ରାୟ ସମସ୍ତ ସାହିତ୍ୟ ଧାର୍ମିକ ବିଷୟ ଧାରିତ ବୌଦ୍ଧ, ଜୈନ ଓ ହିନ୍ଦୁ ଧର୍ମୀୟ ଭାବରେ ଥିଲା। ମାନେ ଆମେ ଦେଖିବା ପାଇଁ ପାଉଛେ ଯେ ଯେଉଁ ସାହିତ୍ୟଟି ରଚିତ ହୋଇଛି, ତ ସେଇ ସାହିତ୍ୟରେ ପ୍ରାୟ ମାନେ ଆମ ଧାର୍ମିକ ବିଷୟରେ ଲେଖାଯାଇଛି ପିଲାମାନେ। କେଉଁ କେଉଁ ଧର୍ମର? ଯେମିତିକି ବୌଦ୍ଧ, ଜୈନ ଓ ହିନ୍ଦୁ ଧର୍ମ ବିଷୟରେ ବେଶୀ କିଛି ଲେଖାଯାଇଅଛି ପିଲାମାନେ। ତ ଆମେ ସେଥିପାଇଁ ଜାଣିପାରୁଛେ ଯେ ସେଥିପାଇଁ ଆମେ ଏହି ଆମ ଧାର୍ମିକ ସ୍ୱରୂପକୁ ପ୍ରାଚୀନ ଓଡ଼ିଆ ସାହିତ୍ୟର ରୂପ ସ୍ୱରୂପ ବୋଲି କହିପାରିବା ପିଲାମାନେ। ଯେମିତିକି ତାର କେଉଁ କେଉଁ ଧର୍ମ, ଜୈନ, ହିନ୍ଦୁ ଧର୍ମୀୟ ପ୍ରଭାବ ଥିଲା, ମାନେ ଏହି ଧର୍ମ ବିଷୟରେ ବେଶୀ କିଛି ସାହିତ୍ୟ ଲେଖାଯାଉଥିଲା ପିଲାମାନେ। ତାପରେ ଆପଣଙ୍କର ଆସିଲା ଗୀତିମୟ ରୂପ। ମାନେ ଦେଖନ୍ତୁ, ସେଇ ସମୟରେ ସଙ୍ଗୀତ ଥିଲା ପିଲାମାନେ, ଗୀତିମୟ ଏକ ରଚନା କରାଯାଉଥିଲା। ତ ଅଧିକାଂଶ ସାହିତ୍ୟରେ ଗୀତିମୟ ଯାହାକୁ ପଢ଼ିବା ସହିତ ଗାଇବା ସମ୍ଭବ ଥିଲା। ମାନେ ଯେଉଁ ଲୋକ ପଢ଼ୁଥିଲେ, ତ ସେମାନେ ଗାଉ ମଧ୍ୟ ଥିଲେ, ମାନେ ପଢ଼ି ମଧ୍ୟ ଥିଲେ ପିଲାମାନେ, ବୁଝିପାରିଲ ନା? ଯେମିତିକି ସଙ୍ଗୀତ କହିପାରିବା, ବୁଝିପାରିଲ ନା? ସଙ୍ଗୀତ ମାନେ ଗୀତ କହିପାରିବା। ତ ଏହି ସମୟରେ ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖାଯାଉଥିଲା ପିଲାମାନେ। ତ ତାହା ବି ଆମେ ଜାଣିବା ପାଇଁ ପାଉଛେ ଯେ ଗୀତିମୟ ଏକ ମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟର ସ୍ୱରୂପ ବା ରୂପ। ତାପରେ ତୃତୀୟରେ ଆସିଯାଉଛି ଆପଣଙ୍କର ପଦାବଳୀର ପ୍ରଲୋଚନ। ମାନେ ପଦ, ଶ୍ଲୋକ ଓ ଛୋଟ ପଦ୍ୟରେ ଧାର୍ମିକ ଭାବକୁ ଭକ୍ତିମୟ ଭାବରେ ପ୍ରକାଶ କରାଯାଇଛି। ମାନେ ପଦାବଳୀର ଅର୍ଥ ହେଲା ନା ପିଲାମାନେ, ଯେମିତିକି ଏକ ପଦ, ଦୁଇ ପଦ, ତିନି ପଦ। ତ ସେଇ ପଦ ଦ୍ୱାରା କ'ଣ ହେଉଥିଲା ପିଲାମାନେ? ଶ୍ଲୋକ ଲେଖାଯାଉଥିଲା। ଛୋଟ ଛୋଟ ପଦ୍ୟରେ ଆମ ଧର୍ମ ବିଷୟରେ ଲେଖାଯାଉଥିଲା। ତାହାକୁ ଆମକୁ ମାନେ ଧର୍ମ ବିଷୟରେ ଏବଂ ଆମ ଭକ୍ତିମୟ ବିଷୟରେ ଭାବରେ ଲେଖାଯାଉଥିଲା ପିଲାମାନେ, ବୁଝିପାରିଲ ନା? ତ ସେଇ ପଢ଼ି ମାନେ ସେଇ ପଦ ଲେଖାଯାଉଥିଲା, ସେଇ ଛୋଟ ଛୋଟ ପଦ, ତାକୁ ଆମେ ପଢ଼ିବା ପାଇଁ ବହୁତ ଭଲ ପାଉଥିଲେ ପିଲାମାନେ, ବୁଝିପାରିଲେ ନା? ଯେମିତିକି ଆମ ଓଡ଼ିଆ ଭାଷାରେ ଲେଖାଯାଇଥିଲା ବୋଲି ଆମେ ସେଇ ପଦ ପଢ଼ିବାକୁ ବହୁତ ଭଲ ପାଉଥିଲେ ପିଲାମାନେ। ସେଥିପାଇଁ ଆମକୁ ଏ ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ମଧ୍ୟ ଲୋକପ୍ରିୟ ସାହିତ୍ୟ ମଧ୍ୟ କହିପାରିବା ପିଲାମାନେ, ବୁଝିପାରିଲ ନା? ଏଇ ପଦାବଳୀର ପ୍ରଲୋଚନା ବି ଏକ ପ୍ରାଚୀନ ଓଡ଼ିଆ ସାହିତ୍ୟର ସ୍ୱରୂପ ହୋଇପାରେ ପିଲାମାନେ। ତ ଆଗକୁ ଦେଖନ୍ତୁ, ଆଉ ଅଛି ଭାରତ ପ୍ରାଚୀନତା, ମାନେ ଭାଷାର ପ୍ରାଚୀନତା, ସରି, ଭାଷାର ପ୍ରାଚୀନତା। ତ ଭାଷାରେ ଅନେକ ତଦ୍ଭବ ଓ ଦେଶଜ ଶବ୍ଦ ସଂସ୍କୃତ ଶବ୍ଦର ଅଧିକ ସଂକ୍ଷିପ୍ତ ଓ ଭାବମୟ ଥିଲା। ମାନେ କ'ଣ ହେଇଥିଲା ନା, ଆମ ଏଇ ଓଡ଼ିଆ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଆମ ଓଡ଼ିଆ ଭାଷାରେ ଲେଖାଯାଇଥିଲା ପିଲାମାନେ। ଦେଶଜ ଶବ୍ଦ ମାନେ ଆମେ ଯେଉଁ ଭାଷା କଥା ହେଉଛେ, ଯେଉଁ ଭାଷା ବ୍ୟବହାର ହେଉଛେ, ତ ସେଇ ଭାଷାରେ ଲେଖାଯାଉଥିଲା। ଯେମିତିକି ସଂସ୍କୃତ ଶବ୍ଦକୁ ଅଧିକ ମାନେ ନ ବ୍ୟବହାର କରିକି ଆମ ଓଡ଼ିଆ ଭାଷାକୁ ଅଧିକ ଭାବରେ ବ୍ୟବହାର କରାଯାଉଥିଲା ପିଲାମାନେ। ତ ସେଥିପାଇଁ ଆମ ଭାଷାର ପ୍ରାଚୀନତା ହେଉଛି ଏକ ଓଡ଼ିଆ ସାହିତ୍ୟର ମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟର ସ୍ୱରୂପ। ତାପରେ ଲୋକପ୍ରିୟ ରୂପ, ମାନେ ମୁଁ ଆପଣଙ୍କୁ କହିଥିଲି ଏବେ ଦେଖ, ଏହି ସାହିତ୍ୟ ଲୋକମାନଙ୍କୁ ସହଜରେ ବୁଝାଇବା ପାଇଁ ସରଳ, ସଂକ୍ଷିପ୍ତ ଓ ଭାବମୟ ଥିଲା। ମାନେ ଆମେ କ'ଣ ଜାଣିପାରୁଛେ? ଆମକୁ ଯେମିତି ବୁଝାଉଥିଲା ଏହି ସାହିତ୍ୟ, ତ ତେଣୁକରି ଆମେ ଲୋକପ୍ରିୟ ରୂପ ବା ଲୋକପ୍ରିୟ ରୂପ ସାହିତ୍ୟର ସ୍ୱରୂପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ବୁଝିପାରିଲ ନା? ଯେମିତିକି ସରଳ ଭାଷାରେ ବୁଝେଇକି ଲେଖୁଥିଲେ, ଆମ ଓଡ଼ିଆ ଭାଷାରେ ସରଳ, ସଂକ୍ଷିପ୍ତ ଓ ଭାବମୟ ବିଷୟରେ ଲେଖାଯାଉଥିଲା। ତାପରେ ଆସିଲା ଆପଣଙ୍କର ଲେଖା ରୂପ ନୁହେଁ, ମୁଖପକ୍ଷନ ରୂପ। ମାନେ ଏଇଟା ଲେଖା ରୂପ ନୁହେଁ, ମୁଖପକ୍ଷନ ରୂପ। ମାନେ ଏଇଟା ଲେଖା ଗୋଟେ ରୂପ ନୁହେଁ, ମାନେ ମୁଖ ପକ୍ଷ, ମାନେ ମୁଖରୁ ମୁଖ ସେମିତି ତାର ଏକ ରୂପ। ଦେଖନ୍ତୁ, ଅଧିକାଂଶ ପଦାବଳୀ ପ୍ରଥମେ ମୁଖପକ୍ଷନରୁ ଚାଲିଥିଲେ, ପରେ ଲେଖାଗଲା ଏହି ସାହିତ୍ୟ। ମାନେ ମୁଖରୁ ମୁଖ ବ୍ୟବହାର କରୁଥିଲେ ପିଲାମାନେ, ପରେ ପରେ ଲିଖିତ କଲେ, ବୁଝିପାରିଲ ନା? ଯେମିତିକି କାହାଣୀ ଗୋଟେ କହୁଥିଲେ, ତ ସେଇଟା ଲୋକରୁ ଲୋକ ମୁଖ ଯାଉଥିଲା, ତ ତାପରେ ଥିଲା, ତା ପରେ ପରେ ଏଇଟା ଏଇ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଲେଖାଗଲା ପିଲାମାନେ, ବୁଝିପାରିଲ? ତାପରେ ଆପଣମାନେ ଜାଣିପାରିବେ, ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟର ବୈଶିଷ୍ଟ୍ୟ। ଏବେ ଆମେ ଜାଣିବା ଯେ ପ୍ରାକ୍ ସାରଳା ସାହିତ୍ୟର ବୈଶିଷ୍ଟ୍ୟ ମାନେ କ'ଣ। ତ ମୁଁ ଆପଣଙ୍କୁ କହିଥିଲି ଟିକେ ଉପକ୍ରମ ଟିକେ ଲେଖିବେ ବୋଲି। ତ ଦେଖନ୍ତୁ, ଉପକ୍ରମ କ'ଣ ଲେଖିବେ ନା, ପ୍ରାକ୍ ସାରଳା ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକୁ ଦେଖିଲେ ଏହା ସ୍ପଷ୍ଟ ହୁଏ ଯେ ଏହାର ମୂଳ ଆଧାର ହେଲା ଭକ୍ତି, ଧାର୍ମିକତା, ସରଳ ଓ ଲୋକପ୍ରିୟତା। ମାନେ ତାର ବୈଶିଷ୍ଟ୍ୟ କ'ଣ କ'ଣ ରହିଅଛି ନା ପିଲାମାନେ, ଆମେ ପ୍ରାଚୀନ ଓଡ଼ିଆ ସାହିତ୍ୟର ବୈଶିଷ୍ଟ୍ୟ ଯଦି ଦେଖିବାକୁ ଯିବା, ତାର କ'ଣ କ'ଣ ଅଛି ନା, ଯେମିତିକି ଭକ୍ତି, ଧାର୍ମିକତା, ସରଳତା ଓ ଲୋକପ୍ରିୟତା। ମାନେ ଏହା ହିଁ ହେଉଛି ଏହାର ବୈଶିଷ୍ଟ୍ୟତା ପିଲାମାନେ, ବୁଝିପାରିଲ ନା? ତାପରେ ସରଳ ଓ ଲୋକପ୍ରିୟତା ଯେମିତିକି ଲେଖାଗଲା ଗୀତିମୟ ପଦ୍ୟ, ଜଗନ୍ନାଥ ଭକ୍ତି, ଧର୍ମୀୟ ଚେତନା ଓ ମୋକ୍ଷ ପ୍ରାପ୍ତିର ଆକାଂକ୍ଷା ଏହି ସାହିତ୍ୟକୁ ବିଶେଷ ସ୍ଥାନ ଦେଇଛି ପିଲାମାନେ, ବୁଝିପାରିଲ ନା? ତ ସାର କଥା ବୈଶିଷ୍ଟ୍ୟରୁ ପ୍ରକାଶ ପାଉଛି ଯେ ପ୍ରାକ୍ ସାରଳା ସାହିତ୍ୟ ଓଡ଼ିଆ ସାହିତ୍ୟର ଭକ୍ତିଧାରା ଆରମ୍ଭ ମୂଳଭିତ୍ତି ଥିଲା। ମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟ ଏକ ଭକ୍ତିମୟ ସାହିତ୍ୟ ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ ପିଲାମାନେ, ବୁଝିପାରିଲେ? ଆପଣମାନେ କ'ଣ ବୈଶିଷ୍ଟ୍ୟ ଜାଣିପାରିଲେ? ମୁଁ ଆପଣଙ୍କୁ ଆଉ ଥରେ କହିବି ବୋଲେ ଟାଇମ୍ ହେଇଯିବ। ତ ତେଣୁକରି ଆପଣମାନେ ଏଇଟା ଲେଖିକି ରଖନ୍ତୁ। 2-3 ଥର ଯଦି ପଢ଼ିକି ଯାଉଛନ୍ତି ତ ଆରାମରେ ଏକ୍ଜାମ୍ରେ 2-3 ପେଜ୍ ଲେଖିଦେବେ। ତ ଦେଖନ୍ତୁ, ପ୍ରଥମେ ଆସିଲା ଆପଣଙ୍କୁ ମୁଁ କହିଥିଲି ଭକ୍ତି ପ୍ରଧାନତା, ଏହାର ଗୋଟେ ବୈଶିଷ୍ଟ୍ୟ। ତା ଭକ୍ତି ପ୍ରଧାନତା ମାନେ କ'ଣ? ଦେଖନ୍ତୁ, ଭକ୍ତି ଭାବ, ଭଗବାନ ପ୍ରତି ସମର୍ପଣ, ଜୀବନର ମୁକ୍ତିକୁ ଗୀତିମୟ ଭାବରେ ପ୍ରକାଶ କରୁଥିଲେ। ମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ବୁଝିପାରିଲ ନା? ସମର୍ପଣ କରୁଥିଲେ, ଯେମିତିକି ଆମ ଜୀବନ ସୁଖମୟ ହଉ, ସେମିତି ବହୁତ କିଛି ମାନେ ଗୀତ ଗାଉଥିଲେ ଭଗବାନଙ୍କ ବିଷୟରେ, ଭଜନ ଜଣାଣ। ତ ଏଇ ସାହିତ୍ୟରେ ପ୍ରଧାନ ମାନେ ପିଲାମାନେ ଦେଖନ୍ତୁ, ଭକ୍ତିଭାବ, ଭଗବାନ ପ୍ରତି ସମର୍ପଣ, ଜୀବନର ମୁକ୍ତିକୁ ଗୀତିମୟ ଭାବରେ ପ୍ରକାଶ କରିଥିଲା। ମାନେ ଆମେ ଭକ୍ତ ମାନେ ଭଗବାନଙ୍କୁ ପୂଜା କରୁଥିଲେ, ତ ତାଙ୍କୁ ଆମେ ଆମ ସମର୍ପଣ କରୁଥିଲେ, ଆମ ଜୀବନ ବିଷୟରେ ଭଲ କାମ କରିବା ପାଇଁ ପ୍ରାର୍ଥନା କରୁଥିଲେ ସେମିତିକି ଆମ ଜୀବନ ସୁଖମୟ ହଉ, ତ ସେମିତି ଆମେ କରୁଥିଲେ ପିଲାମାନେ। କେଉଁଠି? ଏଇ ଭକ୍ତି ପ୍ରଧାନତାରେ ପିଲାମାନେ, ତାହା ହେଉଛି ଏକ ବୈଶିଷ୍ଟ୍ୟ। ତାପରେ ଆସିଲା ଆପଣଙ୍କର ଧର୍ମୀୟ ପ୍ରବଚନର ପ୍ରଭାବ। ମାନେ ଜୈନ ଓ ବୌଦ୍ଧ ସାହିତ୍ୟର ପ୍ରଭାବରେ ସଂସାରୀ ଦୁଃଖ, ମୋକ୍ଷ, ଯେମିତିକି ସଂସାରୀ ଦୁଃଖ, ମୋକ୍ଷ, ଦୟା, ଅହିଂସା ଆଦିକୁ ବିବର୍ତ୍ତିତ କରିଥିଲା। ମାନେ ଧର୍ମୀୟ ପ୍ରବଚନର ପ୍ରଭାବ ଅର୍ଥ ହେଲା ପିଲାମାନେ, ଜୈନ ଓ ବୌଦ୍ଧ ସାହିତ୍ୟର ପ୍ରଭାବରେ ସଂସାରୀ ମାନେ ଆମ ସଂସାରର ଦୁଃଖ, ମୋକ୍ଷ, ଦୟା, ଏଇଟା ଅହିଂସା ସବୁ ଦେଖିବା ପାଇଁ ମିଳିଥିଲା ପିଲାମାନେ। ତାପରେ ଆପଣଙ୍କର ଆସିଲା ଲୋକଧର୍ମୀୟ ଭାଷା। ତ ଦେଖ, ସରଳ ଓ ସ୍ଥାନୀୟ ଭାଷାରେ ବ୍ୟବହୃତ ହୋଇଥିଲା କେଉଁଟା? ଏ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତ ଯାହା ଲୋକମାନଙ୍କ ବୁଝିବାରେ ସହଜ ଆଉ ସରଳ ହୋଇଥିଲା। ଏଇଟା ବହୁତ ସହଜ ପିଲାମାନେ, ଆପଣମାନେ ଲେଖିପାରିବେ, ବୁଝିପାରିଲ ନା? ତ ଦେଖନ୍ତୁ, ଆଉ ଟିକେ ରହିଗଲା ଆପଣଙ୍କର ଗୋଟେ ପେଜ୍। ତ ଆପଣଙ୍କର ଆସିଲା ଏବେ ଦେଖ ରୂପାତ୍ମକ ଓ ପ୍ରତୀକାତ୍ମକ, ବୁଝିପାରିଲ ନା? ତ ଦେଖ, ଧାର୍ମିକ ଭାବକୁ ଜୀବନ ପ୍ରକୃତ ଦୈନିକ ଘଟଣା ସହିତ ତୁଳନା କରିବାର ଯୋଗ୍ୟ। ମାନେ ଏହି ସାହିତ୍ୟ କେମିତି ଥିଲା, ତା'ର ଜୀବନର ପ୍ରକୃତ, ତାର ଦୈନନ୍ଦିନ ଘଟଣା, ତାହା ଏହି ସାହିତ୍ୟ ସହିତ ତୁଳନା କରାଯାଉଥିଲା ପିଲାମାନେ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଭକ୍ତିର ପ୍ରଭାବ। ତ ଏହି ସମୟରେ ଜଗନ୍ନାଥ ସଂସ୍କୃତି ପ୍ରଚଳନ ବହୁତ ପ୍ରମୁଖ ହୋଇଥିଲା। ମାନେ ଏ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ ବା ପ୍ରାର୍ଥନା କରୁଥିଲେ, ପୂଜା କରୁଥିଲେ, ଆଉ ଭକ୍ତିରେ ବହୁ ଉନ୍ନତ ମିଳିଥିଲା। ମାନେ ଭକ୍ତିରେ ସେମାନେ ସଫଳ ହେଇଥିଲେ ପିଲାମାନେ। ତାପରେ ଆସିଲା ଆପଣଙ୍କର ସାହିତ୍ୟର ଆରମ୍ଭିକ ପାଦଚିହ୍ନ। ମାନେ ଏହି ସାହିତ୍ୟକୁ ଓଡ଼ିଆ ସାହିତ୍ୟର ପ୍ରଥମ ପଦବଳୀ ଭାବରେ ଜଣାଯାଏ। ଏଇଟା ମନେ ରଖନ୍ତୁ, ଏକ ମାର୍କରେ କ୍ୱେଶ୍ଚନ୍ ଆସିଥାଏ। ତ ଏହି ସାହିତ୍ୟକୁ ପ୍ରଥମ ମାନେ ପଦବଳୀ ବୋଲି ଭାବରେ ଜଣାଯାଏ, ମାନେ ଓଡ଼ିଆ ସାହିତ୍ୟର ପଦବଳୀ ବୋଲି ଜଣାଯାଏ ପିଲାମାନେ। ପଦବଳୀ ମାନେ ପ୍ରଥମ ପଦବଳୀ ଜାଣିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଆଧ୍ୟାତ୍ମିକ ଗୁଣ। ତ ସାଧାରଣ ଲୋକଙ୍କୁ ନୀତି, ଧର୍ମ, ମୋକ୍ଷ ପଥ ଦେଖାଯାଇଥାଏ କେଉଁଠି ନା ସହଜରେ ବୁଝିପାରୁଥିଲେ ନା ପିଲାମାନେ? ତ ତେଣୁକରି ତାଙ୍କୁ ଆଧ୍ୟାତ୍ମିକ ଗୁଣ ବୋଲି କୁହାଯାଉଥିଲା ପିଲାମାନେ। ତାପରେ ଆସିଲା ଆପଣଙ୍କର ଲାଷ୍ଟ ସୃଜନଶୀଳ ଚିହ୍ନ। ସରଳ କିନ୍ତୁ ଭାଗ ଗମ୍ଭୀର ପଦ୍ୟରେ ସୃଜନଶୀଳତାର ପ୍ରଥମ କ'ଣ ନା ପ୍ରଥମ ପ୍ରୟୋଗ ହୋଇଥିଲା। ତ ଏଇଟା ଟିକେ ଆପଣମାନେ ଟିକେ ଲେଖିଦେବେ। ତାପରେ ଆପଣଙ୍କର ଆସିଛି ଉପସଂହାର। ତ ଉପସଂହାର ଟିକେ ଲେଖିବା ପାଇଁ ପଡ଼ିଥାଏ ଆପଣଙ୍କୁ। ତ ଉପସଂହାର ଟିକେ ଅଧିକା ଅଛି, ତ ତେଣୁକରି ଭଲ ଭାବରେ ପଢ଼ନ୍ତୁ, ଲେଖନ୍ତୁ। ତ ଦେଖନ୍ତୁ, ଉପସଂହାରରେ କ'ଣ ଲେଖିବେ ନା, ପ୍ରାକ୍ ସାରଳା ସାହିତ୍ୟକୁ ଓଡ଼ିଆ ସାହିତ୍ୟର ଆଦିକାଳୀନ ପଥିକ ବୋଲି କୁହାଯାଏ ବା ପୃଥକ ବୋଲି କୁହାଯାଏ। ବୁଝିପାରିଲେ ନା? ଆପଣ ତ ଶୁଣିପାରୁଥିବେ, ବୁଝିପାରୁଥିବେ ନା? ଯେମିତିକି ପ୍ରାକ୍ ସାରଳା ସାହିତ୍ୟ ଆମ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ, ତାହା ମଧ୍ୟ ଆପଣ ମନେ ରଖିପାରିବେ। ଦେଖନ୍ତୁ, ଏହାରେ ଆମେ ସ୍ପଷ୍ଟ ରୂପେ ଦେଖିପାରୁଛୁ ଯେ।
ଦେଖିପାରୁଛି, ଦେଖନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ଆକାଶରେ ପ୍ରଥମେ ପ୍ରଭାବିତ ଆଲୋକ ପରି ମାନେ ପ୍ରକାଶିତ ହୋଇଥିଲା। ସେତେବେଳେ ସାହିତ୍ୟିକମାନେ ଅଧିକ ସୁନ୍ଦର ଶୈଳୀ, ଶାସ୍ତ୍ରୀୟ ଓ ଶୃଙ୍ଗାରିକ ଲେଖନରେ ଯୋଗ ଦେଇପାରିନଥିଲେ। କିନ୍ତୁ ସେମାନଙ୍କର ଭକ୍ତିଭାବ, ଧାର୍ମିକ ଓ ସରଳତାରେ ରହିଥିବା ସାହିତ୍ୟର ଲୋକମାନଙ୍କୁ ହୃଦୟକୁ ସ୍ପର୍ଶ କରିଥିଲା। ମୁଁ ଏମିତି ଲେଖିଛି ନା ପିଲାମାନେ, ଅତି ସରଳ ଏବଂ ସୁନ୍ଦର ଭାବରେ ଲେଖିଛି। ତ ତେଣୁକରି ଆପଣମାନେ ମୁଁ ପଢ଼ିଲେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି ତ ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ବୁଝିପାରିଲ ନା? ତ ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ମାନେ ଆଧାରଶୀଳ। ତ ଏହାର ସ୍ୱରୂପ ଧାର୍ମିକ, ଗୀତିମୟ ଓ ଲୋକଧର୍ମ। ଏହାର ବୈଶିଷ୍ଟ୍ୟ ହେଉଛି ଭକ୍ତି, ସରଳତା, ଧର୍ମୀୟ ଓ ଲୋକପ୍ରିୟତା। ପରେ ସରଳତା ମାନେ ସରଳା ଦାସଙ୍କ ମହାଭାରତ ପର୍ଯ୍ୟନ୍ତ ଯାଇ ଏହି ପ୍ରାକ୍ ସାରଳା ସାହିତ୍ୟ ଓଡ଼ିଆ ସାହିତ୍ୟର ପ୍ରସ୍ଥାନକୁ ପ୍ରସ୍ତୁତି କରିଥାଏ ପିଲାମାନେ। ବୁଝିପାରିଲ ନା? ତ ଆପଣମାନେ ଏଇଟା ଥରେ ଦୁଇଥର ପଢ଼ିଦେବେ। ଯଦି ମାନେ ଉପସଂହାର ଆପଣଙ୍କ ମନରେ ଯାହା ବୁଝିଥିବେ, ମାନେ ଆପଣ ଯାହା ବୁଝିଥିବେ ତାହା ମଧ୍ୟ ଲେଖିଲେ ଚଳିବ। ତ କିନ୍ତୁ ତାହା ମଧ୍ୟ ଆପଣଙ୍କ ଦ୍ୱାରା ହେଉନାହିଁ ବୋଲେ ଏଇଟା ଟିକେ ଦୁଇ ତିନି ଥର ପଢ଼ିଦେବେ, ତ ଆପଣଙ୍କୁ ମନେ ରହିଯିବ ପିଲାମାନେ। ଆଉ ଟିକେ ଜଷ୍ଟ ରହିଯାଇଛି। ତ ଦେଖନ୍ତୁ, ଦୁଇ ତିନି ଧାଡ଼ି ପିଲାମାନେ, ବୁଝିପାରିଲ ନା? ଏଇଟା ଟିକେ ମାନେ ଯେଉଁଟା ଲେଖିଲେ ବି ଏଇଟା ଟିକେ ଲେଖିଦେବେ। ଏଇଟା ମାନେ ଭଲ ବାର୍ତ୍ତାଟିଏ ପିଲାମାନେ, ବୁଝିପାରିଲ ନା? ପ୍ରାକ୍ ସାରଳା ସାହିତ୍ୟ ଯଦିଓ ଆରମ୍ଭିକ, କିନ୍ତୁ ସେହି ଆରମ୍ଭ ଆଜିର ସମୃଦ୍ଧ ଓଡ଼ିଆ ସାହିତ୍ୟକୁ ଗଢ଼ିବାରେ ପ୍ରଥମ ଏବଂ ସବୁଠୁ ଦୃଢ଼ ପଦକ୍ଷେପ ହୋଇଥାଏ। ଏଇଟା ଆପଣମାନେ ଟିକେ ଯେଉଁ ବି ଉପସଂହାର ଲେଖନ୍ତୁ, ତ ଏଇ ତିନି ଧାଡ଼ି ଲେଖିବା ପାଇଁ ଭୁଲିବେ ନାହିଁ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ଆଜି ପାଠ ବୁଝିପାରୁଥିବେ। ଯଦି କିଛି ବି ବୁଝିପାରୁନଥିବେ ତ ଦୟାକରି ମୋତେ କମେଣ୍ଟ କରନ୍ତୁ କିମ୍ବା ମୋତେ ଡାଇରେକ୍ଟ ପର୍ସନାଲି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ସେଇ ବିଷୟକୁ ଆପଣ ନେଇକି ଆପଣଙ୍କୁ ଭଲ ଭାବରେ ବୁଝାଇଦେବି ପିଲାମାନେ। ତ ଆଉ ଗୋଟେ ଭିଡ଼ିଓରେ ଆପଣ ଆମେ ମାନେ ଆପଣମାନେ କ'ଣ ଜାଣିପାରିବେ ନା, ଦେଖନ୍ତୁ, ଚର୍ଯ୍ୟ ଗୀତିକାର ଉପସଂହାର ଜାଣିବେ, ତାପରେ ତାର ପିତୃଭୂମି କେମିତି, ତାର ରଚନା କାଳ ସମ୍ପର୍କରେ ବେଶୀ କିଛି ଜାଣିବେ ପିଲାମାନେ। ତ ରହିଲେ, ଏଇ ଭିଡ଼ିଓରେ ମୁଁ ଏତିକି କହିଲି। ତ ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଆପଣମାନେ ପୁରା ଆଉ ଗୋଟେ ମାନେ ଭିଡ଼ିଓରେ ଏହି ଚ୍ୟାନେଲରେ ଚର୍ଯ୍ୟ ଗୀତିକାର ନାମକରଣ, ବ୍ୟବହୃତ କେମିତି ସନ୍ଧ୍ୟା ଭାଷା, ତ ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆଜି କମେଣ୍ଟ କରନ୍ତୁ ଯେ କେତେରୁ କେତେ ପରସେଣ୍ଟ ବୁଝିଲ ବୋଲି। ତ ରହିଲେ, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।